ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କର ଅଏଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ଭ୍ୟାକେନ୍ସି ଆସିଛି, ଯେଉଁଟାକି ଭଲ, ବହୁତ ଭଲ କମ୍ପାନୀ। ଆନର କମ୍ପାନୀ ତ ନୁହେଁ, ଏଇଟା ନବରତ୍ନ ପବ୍ଲିକ୍ ସେକ୍ଟରର ଅଣ୍ଡରରେ ଆପଣଙ୍କର ଯାଏ। ଅଏଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ ଆପଣଙ୍କର ଆସିଛି ରିକ୍ରୁଟମେଣ୍ଟଟି, ୱାର୍କ ପର୍ସନ୍ ପାଇଁ ଆସିଛି, ଯେଉଁଟାକି ହେଉଛି ଭଲ ରିକ୍ରୁଟମେଣ୍ଟ। ଆପଣମାନେ ଜାଣିଥିବେ, ଅଏଲ୍ ଇଣ୍ଡିଆ ବହୁତ ଭଲ କମ୍ପାନୀ। ତା'ର ସାଲେରୀ ମଧ୍ୟ ବହୁତ ଆପଣଙ୍କର ବଢ଼ିଆ ରୁହେ। ଆଉ ଆପଣଙ୍କର ଏଜ୍ କେତେ ରହିବ, ସାଲେରୀ କେତେ ରହିବ, ଆଉ ଆପଣଙ୍କର କ'ଣ କ'ଣ କ୍ୱାଲିଫିକେସନ୍ ରହିବ, ଡିଟେଲ୍ ମୁଁ ଏ ଭିଡ଼ିଓରେ କହିବି। କିନ୍ତୁ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ତକ୍ ଦେଖନ୍ତୁ। ଭିଡ଼ିଓଟାକୁ ଲାଷ୍ଟ ତକ୍ ଦେଖିଲେ କେମିତି ଆପ୍ଲାଏ କରିବେ, କ'ଣ କ'ଣ ସାର୍ଟିଫିକେଟ୍ ଦେବେ, ଏସବୁ ଡିଟେଲ୍ ମୁଁ ଆପଣମାନଙ୍କୁ କହିବି। ଆଉ ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. ଆପଣମାନେ ଲାଟେଷ୍ଟ ଇନଫର୍ମେସନ୍ ଯେକୌଣସି ଜବ୍ର ହଉ ପାଇପାରିବେ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଛନ୍ତି ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଛନ୍ତି। ତାହେଲେ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କେମିତି। ଆପଣଙ୍କର ପୋଷ୍ଟ କୋଡ଼୍ ଫାଷ୍ଟ ଆଗେ ଆମେ ଦେଖିଦେବା କ'ଣ ପାଇଁ। Recruitment of the work person, ମାନେ ତାଙ୍କର କାମ କରିବା ପାଇଁ ଲୋକ ଦରକାର, ଯେଉଁଟାରେ କି କ'ଣ କ'ଣ ଅଛି ଦେଖିଦିଅନ୍ତୁ, କେଉଁ କେଉଁ ଟ୍ରେଡ଼ର ପିଲାମାନେ ଆପ୍ଲାଏ କରିପାରିବେ। Trade certificate of electrician trade, electrician trade ଯେଉଁମାନେ କି 10th pass କରିଥିବେ ଆଉ ITI କରିଥିବେ, ସେମାନଙ୍କର 38ଟା ଭ୍ୟାକେନ୍ସି ଅଛି। Must have valid electrical workman permit part class 1 and part class 2 issued by Government Electrical Licensing Board. ଯେଉଁମାନେ ସିମ୍ପଲ୍ 10th pass କରିଥିବେ ଆଉ ଇଲେକ୍ଟ୍ରିକାଲ ଟ୍ରେଡ୍ ସାର୍ଟିଫିକେଟ୍ ତାଙ୍କ ପାଖରେ ଥିବ, 38ଟା ପୋଷ୍ଟ ରହିଛି, ବହୁତ ଭଲ ଭ୍ୟାକେନ୍ସି। ନେକ୍ସଟ ଆମମାନେ ଯିବା, ଦେଖିଦିଅନ୍ତୁ। ନେକ୍ସଟ ହେଉଛି ପୋଷ୍ଟ କୋଡ଼୍ ହେଉଛି AF11 ଆପଣଙ୍କର 2021 ଅଛି। ଏଇଟା ହେଉଛି ଆପଣଙ୍କର କ'ଣ ଫିଟର ଟ୍ରେଡ଼ରେ ଥିବେ ଆଉ କ୍ଲାସ୍ 10 ପାସ୍ କରିଥିବେ, ଆପଣଙ୍କ ପାଖରେ ଫିଟର ଟ୍ରେଡ଼ର ସାର୍ଟିଫିକେଟ୍ ଥିବ ଆଉ ଆପଣ କ୍ଲାସ୍ 10 ପାସ୍ କରିଥିବେ। ଏଇଟା ହେଉଛି ବହୁତ ବଡ଼ ଭ୍ୟାକେନ୍ସି ଅଛି, 144ଟି ଭ୍ୟାକେନ୍ସି ଅଛି। ନେକ୍ସଟ ଦେଖିଦିଅନ୍ତୁ, AMA 12021 ରହିଛି ପୋଷ୍ଟ, ଆପଣଙ୍କର ପୋଷ୍ଟର କୋଡ଼୍ଟା। Mechanic motor vehicle trade ଅଛି, ତା'ର ଟ୍ରେଡ଼୍ ସାର୍ଟିଫିକେଟ୍ ଯଦି ଥିବ ଆଉ କ୍ଲାସ୍ 10 ଆପଣମାନେ ପାସ୍ କରିଥିବେ, ଆଉ 42ଟା ଆପଣଙ୍କର ପୋଷ୍ଟ ରହିଛି। ମୁଁ ଏଗୁଡ଼ା ସବୁ କହୁନି, ଆପଣମାନେ ଚେକ୍ କରିନେବେ। ମୁଁ ନୋଟିଫିକେସନ୍ଟି ଆପଣଙ୍କୁ ଭିଡ଼ିଓ ତଳପଟେ ଲିଙ୍କ୍ ଦେଇଦେବି, ସେଇଠୁ ଯାଇକି ଡାଉନଲୋଡ଼୍ କରିପାରିବେ। ଏସବୁ SC, ST, OBC, EWS, general କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଅଲଗା ଅଲଗା ଡିଷ୍ଟ୍ରିବ୍ୟୁସନ୍ ଦେଇଛି। ଏଠି ମେକାନିକ୍ ମୋଟର ପାଇଁ ଆପଣଙ୍କର ଭେହିକିଲ୍ ଟ୍ରେଡ଼୍ ଏଇଟା ଅଛି, 42ଟା ଅଛି। ତାପରେ ଆପଣଙ୍କର ନେକ୍ସଟ ଦେଖିଦେବା ମାନେ trade certificate of machinist trade ଆପଣଙ୍କର ଅଛି, କେତେଟା ଅଛି? 13ଟା ଭ୍ୟାକେନ୍ସି ଅଛି। ଆଉ 10th pass କରିଥିବେ, ଆପଣଙ୍କ ପାଖରେ ମେକାନିଷ୍ଟ ଟ୍ରେଡ୍ ସାର୍ଟିଫିକେଟ୍ ଥିବ। ତାପରେ ଦେଖିଦିଅନ୍ତୁ, trade certificate in mechanic diesel trade, diesel trade ଯେଉଁମାନେ କରିଥିବେ ଆଉ କ୍ଲାସ୍ 10 ପାସ୍ କରିଥିବେ, ସେମାନଙ୍କର 97ଟା ଭ୍ୟାକେନ୍ସି ଅଛି, 97ଟା ଭ୍ୟାକେନ୍ସି ଅଛି। ଟ୍ରେଡ୍ ସାର୍ଟିଫିକେଟ୍ ଆପଣଙ୍କର ନେକ୍ସଟ ଆପଣଙ୍କର 6 ନମ୍ବର ଭ୍ୟାକେନ୍ସିରେ ଦେଖିଦିଅନ୍ତୁ, trade certificate of electronic mechanic trade ଅଛି, 40ଟା ଆପଣଙ୍କର ଭ୍ୟାକେନ୍ସି ଅଛି। ନେକ୍ସଟ ଆମେ ଯିବା, ଆପଣ ଦେଖିଦିଅନ୍ତୁ ଏଠି ଗ୍ରେଡ୍ ପେ ଆପଣଙ୍କର ଗ୍ରେଡ୍ 3ର ପେ ଅଛି। ପେ ସ୍କେଲ୍ ଆପଣଙ୍କର 26,600ରୁ ଷ୍ଟାର୍ଟ ହେଇଯିବ, 90,000 ଯାଏ ଆପଣଙ୍କର ଗ୍ରେଡ୍ 3ର ଆପଣଙ୍କର ପେ ସ୍କେଲ୍ଟା ଅଛି। ତାପରେ ବହୁତ ଭଲ ସାଲେରୀ, ଆପଣଙ୍କର ଆକୋମୋଡେସନ୍ ରହିବ, ତା ସହିତ ଅଲଗା ଫ୍ୟାସିଲିଟି ମଧ୍ୟ ରହିବ, ଯେଉଁଟାକି ହେଉଛି ଅଏଲ୍ ଇଣ୍ଡିଆ ଲିମିଟେଡ଼୍ ତରଫରୁ। ତାପରେ ଦେଖିଦିଅନ୍ତୁ, ଆପଣଙ୍କର ନେକ୍ସଟ ହେଉଛି 7 ନମ୍ବର ଭ୍ୟାକେନ୍ସି। 7 ନମ୍ବର ଭ୍ୟାକେନ୍ସିରେ trade certificate relevant 2 year duration of government recognization in ଆପଣଙ୍କର ଇନଷ୍ଟିଚ୍ୟୁଟ୍ରୁ ହେଇଥିବା ଦରକାର। Second class boiler attendant certificate ଆପଣଙ୍କର ଥିବ ଆଉ 10th pass କରିଥିବେ। ଏଇଟା ହେଉଛି ଆଠଟା ଭ୍ୟାକେନ୍ସି ଅଛି। ତାପରେ ଟ୍ରେଡ୍ ସାର୍ଟିଫିକେଟ୍ ଟର୍ନର ଟ୍ରେଡ୍, 8 number ଭ୍ୟାକେନ୍ସିରେ trade certificate Turner trade ଯଦି ଥିବ ଆଉ କ୍ଲାସ୍ 10 ପାସ୍ କରିଥିବେ, ଆପଣଙ୍କର ଚାରୋଟି ଭ୍ୟାକେନ୍ସି ଅଛି। Trade certificate of draftsman civil ଟ୍ରେଡ଼୍ରେ ଆପଣ ଯଦି କରିଛନ୍ତି ଆଉ ଆପଣଙ୍କର 10th certificate ଯଦି ଅଛି, ତାହେଲେ ଆଠଟା ଭ୍ୟାକେନ୍ସି ଅଛି। ନେକ୍ସଟ ଆମମାନେ 10 ନମ୍ବର ଭ୍ୟାକେନ୍ସିକୁ ଯିବା। ଇନଷ୍ଟ୍ରୁମେଣ୍ଟ ମେକାନିକ୍ ଟ୍ରେଡ଼୍ ଅଛି, ଯାହା ପାଖରେ ସାର୍ଟିଫିକେଟ୍ ଆଉ 10th class pass କରିଛନ୍ତି, ତାଙ୍କର 81 ଭ୍ୟାକେନ୍ସି ଅଛି। ନେକ୍ସଟ ଆମମାନେ ଯିବା, ଆହୁରି ବି ଅଛି ବହୁତ ଗୁଡ଼ା। ତାପରେ ସିମ୍ପଲ୍ ଏଇଟା ବହୁତ ଭଲ ଭ୍ୟାକେନ୍ସି ରହିଛି। ଖାଲି +2 ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ +2 ସାଇନ୍ସ ପଢ଼ିଛନ୍ତି ୱିଥ୍ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥମେଟିକ୍ସ ପଢ଼ିଛନ୍ତି, ତାଙ୍କର 40।
4ଟା ଭ୍ୟାକେନ୍ସି ଅଛି। ଏସ୍ସିର ଅଲଗା, ଏସ୍ଟିର ଅଲଗା, ଓବିସିର ଅଲଗା, ଇଡବ୍ଲ୍ୟୁଏସ୍ର ଅଲଗା ଆଉ ୟୁଆର୍ର ଆପଣ ଜେନେରାଲର 21ଟା ଅଛି। ଏଇଟା ସିମ୍ପଲ୍, ଆପଣ +2 ସାଇନ୍ସ ପାସ୍ କରିଥିଲେ ମଧ୍ୟ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିଦିଅନ୍ତୁ, ତାପରେ ଆପଣଙ୍କର ଅଛି କ'ଣ? ଏଇ ପୋଷ୍ଟଟି 12 ନମ୍ବର ପୋଷ୍ଟଟି ଅଛି, ସର୍ଭେୟର ଟ୍ରେଡ଼୍ ଅଛି, କ୍ଲାସ୍ 10 ପାସ୍ କରିଥିଲେ କରିହେବ। ତାପରେ ଆପଣଙ୍କର ପାଞ୍ଚଟା ରହିଛି ଭ୍ୟାକେନ୍ସି। ନେକ୍ସଟ ଦେଖିଦିଅନ୍ତୁ, 13 ନମ୍ବର ଭ୍ୟାକେନ୍ସିରେ ଟ୍ରେଡ଼୍ ସାର୍ଟିଫିକେଟ୍ ୱେଲ୍ଡର ଟ୍ରେଡ଼୍ ଆପଣଙ୍କର ଯଦି ଥିବ ଆଉ କ୍ଲାସ୍ 10 ପାସ୍ କରିଥିବେ, ତାହେଲେ ଛଅଟି ଆପଣଙ୍କର ଭ୍ୟାକେନ୍ସି ଅଛି। 14 ନମ୍ବର ଭ୍ୟାକେନ୍ସିରେ ଦେଖିଦିଅନ୍ତୁ, trade certificate in IT, ESM, ICTSM, IT ଟ୍ରେଡ଼୍ର ଯଦି ସାର୍ଟିଫିକେଟ୍ ଅଛି, 10th pass କରିଛନ୍ତି, ପାଞ୍ଚଟା ଭ୍ୟାକେନ୍ସି ଆପଣଙ୍କର ଅଛି। ଏସବୁ ବହୁତ ଗୁଡ଼ା ଭ୍ୟାକେନ୍ସି ରହିଛି, ଯେଉଁଟାକି ଆପଣମାନେ ନିଜ ନିଜ ଟ୍ରେଡ଼୍ ଚେକ୍ କରିକି ଆପ୍ଲାଏ କରନ୍ତୁ। ନେକ୍ସଟ ଆମମାନେ ଯିବା ଏଜ୍ ଲିମିଟ୍ କେତେ ରହିବ। ଏଜ୍ ଲିମିଟ୍ ଆପଣଙ୍କର ଦେଖିଦିଅନ୍ତୁ, ଜେନେରାଲମାନଙ୍କ ପାଇଁ 18ରୁ 30 ବର୍ଷ ରହିଛି, ଏସ୍ ସି ଏସ୍ ଟି ମାନଙ୍କ ପାଇଁ 18ରୁ 35 ବର୍ଷ ଅଛି, ଓବିସି ମାନଙ୍କ ପାଇଁ ଆପଣଙ୍କର 18ରୁ 33 ବର୍ଷ ଯାଏ ଆପଣଙ୍କର କ'ଣ ଅଛି, ଏଜ୍ ଲିମିଟ୍ ରହିଛି, ଯେଉଁଟାକି ହେଉଛି ଆପଣଙ୍କର 23 ସେପ୍ଟେମ୍ବର 2021 ସୁଦ୍ଧା ଆପଣଙ୍କର ଏତିକିଟା ହେବା ଦରକାର। ଦେଖିଦିଅନ୍ତୁ, ତାପରେ ସିଲେକ୍ସନ୍ ଆପଣଙ୍କର କେମିତି ହେବ? କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ, ତା ଭିତରେ ଆପଣଙ୍କର ସିଲେକ୍ସନ୍ ହେବ। କମ୍ପ୍ୟୁଟର ବେସ୍ଡ ଖାଲି ଗୋଟିଏ ଏକ୍ଜାମ୍ ଆପଣମାନେ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଦେବେ, ତାପରେ ଆପଣଙ୍କର ସିଲେକ୍ସନ୍ ହେବ। ତାପରେ ଦେଖିଦିଅନ୍ତୁ କ'ଣ କ'ଣ ସିଲାବସ୍ ରହିବ। ସିଲାବସ୍ ଆପଣଙ୍କର ରହିବ, ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର 20% ରହିବ, ରିଜନିଂ ଆପଣଙ୍କର 20% ରହିବ ଆଉ ନିଜ ଟ୍ରେଡ଼୍ରେ ଆପଣଙ୍କର 60% ରହିବ। ତାହେଲେ ଟୋଟାଲ୍ ହେଉଛି ଆପଣଙ୍କର 100% ମାର୍କ ଆସିବ। MCQ ଆସିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆସିବ, ବାଇଲିଙ୍ଗୁଆଲ୍ ଆସିବ, ଆପଣଙ୍କର ଇଂଲିଶ ଆଉ ଆସାମୀ ଲାଙ୍ଗୁଏଜ୍ରେ ଆସିବ। ଟୋଟାଲ୍ ଡ୍ୟୁରେସନ୍ ଆପଣଙ୍କର 2 ଘଣ୍ଟାର ରହିବ ଏକ୍ଜାମ୍ଟି। ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଦରକାର? ଭ୍ୟାଲିଡ଼ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଥିବା ଦରକାର, admit card or pass certificate of class 10 ଥିବା ଦରକାର, ମାର୍କସିଟ୍ ଅଫ୍ କ୍ଲାସ୍ 10 ଥିବା ଦରକାର, ନ୍ୟାସନାଲ୍ ଆଉ ପ୍ରୋଭିଜନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ଆପଣଙ୍କର ନ୍ୟାସନାଲ୍ କାଉନସିଲ୍ ଅଫ୍ NCVT certificate ଯଦି ଆପଣଙ୍କର ଟ୍ରେଡ୍ ସାର୍ଟିଫିକେଟ୍ ଥିବ ତାହେଲେ ହେବ ଯାଇକି, marksheet pass of 10 certificate provisional ଯଦି ଥିବ, ଭ୍ୟାଲିଡ଼ ଇଲେକ୍ଟ୍ରିକାଲ ୱାର୍କମ୍ୟାନ୍ ଆପଣଙ୍କର ଯଦି ଭ୍ୟାଲିଡ଼ ଇଲେକ୍ଟ୍ରିକାଲ ୱାର୍କମ୍ୟାନ୍ ଅଛି ଫାଷ୍ଟ ପୋଷ୍ଟରେ। ତାପରେ ଆପଣମାନେ ସବୁଗୁଡ଼ା ଚେକ୍ କରିବେ। କିନ୍ତୁ ଯେଉଁମାନେ 11 ନମ୍ବର ପୋଷ୍ଟଟି, କେଉଁ କେଉଁ ପୋଷ୍ଟ ପାଇଁ କେଉଁଟା କେଉଁଟା ଦରକାର? 1ରୁ 14 ଭିତରେ ଆପଣଙ୍କର ସବୁଗୁଡ଼ା ଦରକାର। 1ରୁ 14 ଭିତରେ ଆପଣଙ୍କର 10th certificate ଆଉ ମାର୍କସିଟ୍ ଦରକାର, କିନ୍ତୁ ଏଇ ଏଇ ପୋଷ୍ଟ ପାଇଁ ଆପଣଙ୍କର ଏଇ ଜିନିଷଟା ଦରକାର। 2, 3, 4, 5, 6, ମୁଁ ଯେତେ ବି ପୋଷ୍ଟ କଲି ସବୁଗୁଡ଼ା ଚେକ୍ କରିଦେବେ। 1 ନମ୍ବର ପୋଷ୍ଟ ପାଇଁ ଏଇ ସାର୍ଟିଫିକେଟ୍ ଦରକାର। ତାପରେ 7 ନମ୍ବର, ଆପଣଙ୍କର 7 ନମ୍ବର ପୋଷ୍ଟ ପାଇଁ ଏଇ ସାର୍ଟିଫିକେଟ୍ ଦରକାର, 11 ନମ୍ବର ପାଇଁ ଏଇ ସାର୍ଟିଫିକେଟ୍ ଦରକାର। ଆଉ ଆପଣଙ୍କର ସବୁ ଡିଟେଲ୍ସ ଏଥିରେ ଲେଖା ଅଛି। ଆପଣମାନଙ୍କର ମେଡ଼ିକାଲ ମଧ୍ୟ ଏଠି ହେବ, ମେଡ଼ିକାଲ ଫିଟନେସ୍ ଆପଣଙ୍କର କରାହେବ। ତାପରେ ଆପଏଣ୍ଟମେଣ୍ଟ ଆପଣଙ୍କର ପ୍ରୋଭିଜନାଲି ସିଲେକ୍ଟେଡ଼ କରିସାରିଲା ପରେ ଆପଣଙ୍କୁ ସିଲେକ୍ସନ୍ ଦିଆହେବ। ତାପରେ ଜେନେରାଲ ଇନଷ୍ଟ୍ରକ୍ସନ୍, ଆପଣ କୋଭିଡ଼-19ର କିଛି ରୁଲ୍ ମାନିକି ହିଁ ଯାଇକି ଏକ୍ଜାମ୍ ଦେବେ। ତାପରେ ଆପଣମାନେ କେମିତି ଆପ୍ଲାଏ କରିବେ, ଏଇଟା ପାଇବେ ଆପଣଙ୍କର oilindia.comରୁ ପାଇଯିବେ ଏଇ ନୋଟିଫିକେସନ୍ଟି। ମୁଁ ଭିଡ଼ିଓ ତଳପଟେ ମଧ୍ୟ ଲିଙ୍କ୍ ଦେଇଦେବି କେମିତି ଆପ୍ଲାଏ କରିବେ। ଏଇ ୱେବସାଇଟ୍କୁ ଯିବେ। ୱେବସାଇଟ୍କୁ ଯାଇସାରିଲା ପରେ 24/8ରୁ ଆପଣଙ୍କର ଷ୍ଟାର୍ଟ ହେଲାଣି, ଯେଉଁଟାକି ଲାଷ୍ଟ ଡେଟ୍ ଅଛି 23 ସେପ୍ଟେମ୍ବର 2021 ଯାଏ ଲାଷ୍ଟ ଡେଟ୍ ଅଛି। ଆପଣମାନେ how to apply, apply online ଉପରେ କ୍ଲିକ୍ କରିବେ। ଗୋଟେ ୟୁଜର୍ ନେମ୍ ଆଉ ପାସୱାର୍ଡ଼ ଗୋଟେ ଦିଆହେବ। ତାପରେ ସେଇଟାକୁ ଦେଇକି ଆପଣମାନେ ସବୁ ଯାହା ସାର୍ଟିଫିକେଟ୍ କହିଥିବ ଅପଲୋଡ଼ କରିକି ତାପରେ ଫିଲ୍ଅପ୍ କରିବେ। ଅନଲାଇନ୍ ଆପ୍ଲିକେସନ୍ ଫି ଆପଣଙ୍କର 200ର ରହିଛି, 200 ଟଙ୍କା ଦେଇକି ଆପ୍ଲାଏ କରିବେ। ତାପରେ ଆପଣଙ୍କର ଏଇସବୁ ଡିଟେଲ୍ସ ହେଉଛି ମୁଁ ଆପଣଙ୍କୁ କହିଲି। ଯଦି ଏବେ ଯାଏ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଅଲଗା ଆପଣଙ୍କର ଜବ୍ ରିଲେଟେଡ଼୍ ଆଉ ସ୍କଲାରସିପ୍ ରିଲେଟେଡ଼୍, ଆଡ଼ମିସନ୍ ରିଲେଟେଡ଼୍ ସବୁ ଇନଫର୍ମେସନ୍ ଏଇ ଚ୍ୟାନେଲରୁ ଲାଟେଷ୍ଟ ଆପଣମାନେ ସାଙ୍ଗେ ସାଙ୍ଗେ ପାଇପାରିବେ, ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି ତାହେଲେ। Thank you, thank you for watching.